ନାଭି ଡେ' ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନ ହେବ। ନୌସେନା ଯବାନ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ରିହର୍ସାଲ ଚଳାଇଛନ୍ତି। ଯୁଦ୍ଧ ଟ୍ୟାଙ୍କ ଦେଖି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦା। ନୌସେନା ଦିବସରେ ନୌସେନାର 25ଟି ଯୁଦ୍ଧ ଜାହାଜ ସମେତ 40ରୁ ଅଧିକ ଯୁଦ୍ଧ ବିମାନ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ।
ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ପକ୍ଷରୁ ନୌସେନା ଦିବସ ପାଳନ କରାଯିବ। ଏଥିପାଇଁକା ସମ୍ପୂର୍ଣ୍ଣ ବ୍ଲୁ ଫ୍ଲାଗ ବିଚ୍କୁ ପ୍ରସ୍ତୁତ କରାଯାଉଛି। ତେବେ ନୌସେନା ଦିବସ ପାଳନ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ରେ ଗତକାଲି 4ଟି ଯୁଦ୍ଧ ଟ୍ୟାଙ୍କ ଏବଂ ତା ସହିତ ସମୁଦ୍ରରେ ମଧ୍ୟ ଯୁଦ୍ଧ ଜାହାଜ ଆସିକି ଲାଗିସାରିଛି। ଏବଂ ଆଜି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତା ସହିତ ପୂର୍ତ୍ତ ବିଭାଗର ଯେ ସଚିବ ରହିଛନ୍ତି, ସିଏ ମଧ୍ୟ ଆସିକି ସମ୍ପୂର୍ଣ୍ଣ ସ୍ଥିତିକି ଅନୁଧ୍ୟାନ କରିଥିଲେ ଯେ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ଯେହେତୁ ଅନେକ ଭିଭିଆଇପି ତା ସହିତ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଭଳି ଭାବେ ଗ୍ରହଣ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ପୁରୀ ଜିଲ୍ଲାପାଳ ନିଜେ ମଧ୍ୟ ଆସିକି ଅନୁଧ୍ୟାନ କରୁଛନ୍ତି, ବିଶେଷ କରି କିଭଳି ଭାବେ ପ୍ରସ୍ତୁତି କରାଯାଇଛି ସେ ନେଇ ମଧ୍ୟ ପଚାରି ବୁଝୁଛନ୍ତି। ଆମେ ଟିକେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଯେ କେତେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଆଉ ଖୁବ୍ କମ୍ ଦିନ ରହିଲା ଏଇ ଯୋଉ ନୌସେନା ଦିବସ ପାଳନ କରାଯିବ। ଆମେ ଟିକେ ସିଧାସଳଖ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ ନୌସେନା ଦିବସ ପାଇଁକା ପୁରା ପ୍ରସ୍ତୁତ ଜୋରସୋରରେ ଚାଲିଛି। ସାର୍, କେତେ ପ୍ରସ୍ତୁତ, ଯେହେତୁ ହାତରେ କମ୍ ଦିନ ରହିଲା?
ନା, ଡେଫିନେଟଲି ସମସ୍ତ ପ୍ରସ୍ତୁତି ପ୍ରାୟ ସମ୍ପନ୍ନ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ନୌସେନା ତରଫରୁ ବି ତାଙ୍କର ଯେଉଁ ବିଭିନ୍ନ ୱାରସିପ୍ସ ଅଛି, ସମସ୍ତ ଆମର ଯେଉଁ କ୍ଲାସର ମାନେ ଆମର ସିପ୍ସ ଅଛି, ସେମାନେ ବି ଧୀରେ ଧୀରେ ଆସିଲେଣି। ତା ସହିତ ଆମର ଆମ୍ଫିବିୟସ୍ ଭେହିକଲ୍ସ, ମରିନ୍ କମାଣ୍ଡୋ ସମସ୍ତେ ବି ଧୀରେ ଧୀରେ ଆସିଲେଣି ଏବଂ ଆପଣ ଦେଖୁଥିବେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ଏବଂ ଆମର ଓଡ଼ିଶା ସରକାରର ସମସ୍ତ ବିଭାଗ, ଆମର ପୁଲିସ ତରଫରୁ, ଟ୍ରାନ୍ସପୋର୍ଟ, ଆମର TPCDL, ୱାଟକୋ, R&B ସମସ୍ତେ ସହଯୋଗ କରୁଛନ୍ତି ଭାରତୀୟ ନୌସେନାକୁ କେମିତି ଏକ ଭଲ, ଏଇଟା ଏକ ଡେଫିନେଟଲି ଗୋଟେ ଗୌରବର ବିଷୟ କି ଓଡ଼ିଶାରେ ଆମର ଏ କାର୍ଯ୍ୟକ୍ରମ ଏବଂ ପୁରୀରେ ଏ କାର୍ଯ୍ୟକ୍ରମଟି ହେଉଛି ପ୍ରଥମ ଥର ପାଇଁ। ତ ସମସ୍ତ ସହଯୋଗ ସମସ୍ତ ବିଭାଗର ରହିବ ଏବଂ ଭାରତୀୟ ନୌସେନାର ନେଭି ଡେ ଅଛି, ତାଙ୍କ ପରାକ୍ରମର ଏକ ଝଲକ ଆମେ ସେଦିନ ଦେଖିପାରିବା। ସମସ୍ତ ଅନୁରୋଧ ରହିଛି 1ରୁ 4 ପର୍ଯ୍ୟନ୍ତ ବି ଏ କାର୍ଯ୍ୟକ୍ରମଟି ବିଭିନ୍ନ ସମସ୍ତ ଦିନରେ ଡ୍ରେସ୍ ରିହର୍ସାଲ ଟାଇପ୍ ବି ଆମେ ହେବ। ସମସ୍ତ ଅନୁରୋଧ ରହିଛି ଷ୍ଟାଗର୍ଡ ୱେରେ ଆସିକି ଆମର ପୁରା କୋଷ୍ଟ ଲାଇନରେ ଦେଖାଯିବ ପୁରୀର, ସମସ୍ତେ ଆସିକି ଏହାର ଉପଭୋଗ କରନ୍ତୁ।
ସାର୍, ଯେହେତୁ ନୌସେନା ଦିବସ ପାଇଁ ଅନେକ କଟକଣା ଲାଗିଛି, ମତ୍ସ୍ୟଜୀବୀମାନେ ଯେମିତି ସମୁଦ୍ର ଭିତରକୁ ଡଙ୍ଗା ନ ନେବେ, ଆମେ ମଧ୍ୟ ଆଜି ଦେଖୁଛେ ଯେ ସମୁଦ୍ରରେ ଗୋଟେ ହେଲେ ଆମେ ମତ୍ସ୍ୟଜୀବୀଙ୍କୁ ଦେଖିବାକୁ ପାଉନୁ କି ଡଙ୍ଗା ଦେଖିବାକୁ ପାଉନୁ, ସେମାନଙ୍କୁ ସାର୍ କିଭଳି ଭାବେ ଆଲୋଚନା କରାଯାଇଛି?
ନାଇଁ, ଆମର ମତ୍ସ୍ୟଜୀବୀଙ୍କ ପାଇଁ ଯେହେତୁ ଯେଉଁ ଅପରେସନାଲ ଏରିଆ ଅଛି ଏ ଇଭେଣ୍ଟ ପାଇଁ, ତାକୁ ଆମେ କୋଅର୍ଡିନେଟ୍ସ ମଧ୍ୟ ତାଙ୍କୁ ଅବଗତ କରାଇଥିଲୁ ଏବଂ ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କୁ କମ୍ୟୁନିକେଟ୍ କରାଯାଇଥିଲା। ଆମେ ତାଙ୍କ ସହିତ ନେଭି ଏବଂ ମତ୍ସ୍ୟ ସହିତ ଆଲୋଚନା କରିଥିଲୁ ଏବଂ ସେ ବି ସମସ୍ତ ସହଯୋଗ ନିଜ ଆଡ଼ୁ ଦେଇଥିଲେ ଏବଂ ସେମାନେ ସମୁଦ୍ରକୁ ଯିବା ବନ୍ଦ କରିଦେଇଛନ୍ତି।
ସାର୍, ବଡ଼ କଥା ହେଲା ପାର୍କିଂ ବ୍ୟବସ୍ଥା, ତା ସହିତ ଟ୍ରାଫିକ ସୁପରିଚାଳନା, ଏ ନେଇ କେମିତି ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଆମର ଯାହା ସମସ୍ତ ଆମର ଏକ ବଡ଼ କାର୍ଯ୍ୟକ୍ରମ ଯେମିତି ରଥ କିମ୍ବା ଏଭଳି ଏକ ବହୁତ ବଡ଼ କାର୍ଯ୍ୟକ୍ରମ, ତା ପାଇଁ ଯାହା ବି ଆନୁଷାଙ୍ଗିକ ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ଯେମିତି ଚାଲିଛି ଏବଂ ଟ୍ରାଫିକ୍ ସ୍ପଟ୍ ମଧ୍ୟ ପୁଲିସ ଏବଂ ଟ୍ରାନ୍ସପୋର୍ଟ ତରଫରୁ ଆଇଡେଣ୍ଟିଫାଏ କରାଯାଇଛି। ପାଖାପାଖି 20ଟି ସ୍ପଟ୍ ଅଛି ଏବଂ ବାକି ଟ୍ରାଫିକ୍ କଟକଣା ଏବଂ ଆକ୍ସେସ୍ କଣ୍ଟ୍ରୋଲ ଯେଉଁ ରହିବ ତା ଡିଟେଲ୍ସ ଆମେ ଯଥାଶୀଘ୍ର ଆପଣଙ୍କୁ ଅବଗତ କରାଇବୁ।
ସାର୍, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ସେବାୟତମାନଙ୍କ ସହିତ ତ ପୂର୍ବରୁ ଆଲୋଚନା ସରିଛି ସତୀଶ ନିଯୁକ୍ତ ସହିତ, କିଭଳି ଭାବେ ପ୍ରସ୍ତୁତ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି?
ନା, ଡେଫିନେଟଲି ଆମର ନେଭି ଡେ ତ ଏକ ସବୁ ମୁଖ୍ୟତମ ଅଂଶ ରହିଛି ସେ ଭିଜିଟ୍ର। ତତ୍ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନ ଅଛି, ତ ତା ଉପରେ ବି ପ୍ୟାରାଲାଲ ଆରେଞ୍ଜମେଣ୍ଟ ଚାଲିଛି। ସମସ୍ତ ଭେନ୍ୟୁ ପାଇଁ ଆମର ମିଟିଂ ହେଇଛି ଏବଂ ସମସ୍ତ ବିଭାଗ ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
ସାର୍, ପୂର୍ବରୁ ମଧ୍ୟ ଆପଣ ଗୋଟେ ଅନୁରୋଧ କରିଥିଲେ ଯେ ଯେଉଁମାନେ ଏଇ ନ୍ୟାଭି ଶୋରେ ଭାଗ ନେବା ପାଇଁ ଚାହୁଁଛନ୍ତି ବେଶୀ ଭିଡ଼ ନ କରିବା ପାଇଁ, ପୁରା ପର୍ଯ୍ୟାପ୍ତ ଜାଗା ରହିଛି, ସ୍ଥାନ ରହିଛି ଦେଖିବା ପାଇଁ।
ଯେମିତି ପୁନର୍ବାର ମୁଁ କହିବି, ଆମର ଯେହେତୁ ପେଣ୍ଟକଟାରୁ ନେଇକି ଆମର ମୁହାଣ ବିଚ୍ ପର୍ଯ୍ୟନ୍ତ, ଯେହେତୁ ଆମର ପୁରୀର ତଟକୁ ଦେଖିକି ଆମର ନୌସେନାର ସମସ୍ତ ଜାହାଜ ଯଥେଷ୍ଟ ଭିତରେ ସମୁଦ୍ର ଭିତରେ ରହୁଛି, ତ I think sufficient ଡିଷ୍ଟାନ୍ସରୁ ବି ଦେଖିପାରିବେ। ଏବଂ ଯେହେତୁ 4 ଦିନ ବିଭିନ୍ନ ପର୍ଯ୍ୟାୟର ଅଭ୍ୟାସ ହେବ, ମୁଁ ଅନୁରୋଧ କରିବି କି ସେ 4ଟି ଦିନରେ ଷ୍ଟାଗର୍ଡ ୱେରେ ଆଲଙ୍ଗ ଦ କୋଷ୍ଟ ଲାଇନ୍ ସମସ୍ତେ ଥିନଲି ସ୍ପ୍ରେଡ୍ ଆଉଟ୍ ହେଇକି।